ଦେବବ୍ରତ ନାୟକ।
ମାନସ ବାବୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମାନସ କୁମାର ଏବଂ MBBS Raju ଭାଇ, ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ସାଉଣ୍ଡ ଇଞ୍ଜିନିୟର ରାଜୁ ଭାଇ।
ଏଠି ଆମେ ଗୋଟେ ଆଜି ଓଡ଼ିଆ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ଗୋଟେ ବନ୍ଧୁ ମିଳନ ଡାକିଥିଲୁ ଏଇ ଅଞ୍ଚଳରେ। ଆମେ ଚାହୁଁଛୁ ଏଇ ଅଞ୍ଚଳବାସୀ ଏକାଠି ହୁଅନ୍ତୁ, ସମସ୍ତେ ମିଶିକି ରୁହନ୍ତୁ, କାରଣ ଆମର ଓଡ଼ିଆ ଆମେ ପର୍ବ ଆମେ ବହୁତ ବଢ଼ିଆ।
ସମୟଶ୍ରୀ।
ଆମର ଗୋଟେ ଭାଇଚାରାର ପର୍ବ। ସବୁ ପର୍ବପର୍ବାଣୀ ଆମେ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ବନ୍ଧୁବାନ୍ଧବଙ୍କୁ ନେଇକି ଚଳେ।
ଏବେ ସମୟଶ୍ରୀ, ଓଡ଼ିଶାର ସୁନାମଧନ୍ୟ ଗାୟିକା।
ସେଇଥିପାଇଁ ଆମେ କହିଲେ, ଆମେ ତ ଇଂରାଜୀ ନବବର୍ଷ ବହୁତ ଧୁମଧାମରେ ପାଳୁଛେ, ଜିରୋ ନାଇଟ୍ ସେଲିବ୍ରେଟ୍ ହେଉଛି। ମୁଁ କହିଲି ନାଇଁ, ଆମେ ଓଡ଼ିଆ ନବବର୍ଷ ପାଳନ କରିବା ଆମ ଅଞ୍ଚଳରେ।
ସାଉଣ୍ଡ ଇଞ୍ଜିନିୟର ରାଜୁ ଭାଇ।
ଏଇ ଉପଲକ୍ଷେ ଆମେ ଡାକିଥିଲୁ ଏଇ ଅଞ୍ଚଳବାସୀଙ୍କି, ଆଉ ଅଞ୍ଚଳବାସୀ ମଧ୍ୟ ତାଙ୍କର ଭଲ ପାଇବା ଦେଖେଇକି ଆସିଛନ୍ତି।
ମୁଁ ଏବେ ରାଜକିଶୋରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରାଜକିଶୋର।
ଆମର ପ୍ରୟାସ କେମିତି ସମସ୍ତେ ଏକାଠି ହେଇକି ରୁହନ୍ତୁ ଆଉ ସମସ୍ତେ ଏକ ହେଇକି ସମସ୍ତଙ୍କ ସାଙ୍ଗରେ ହାତକୁ ହାତ ମିଶେଇ ଚାଲନ୍ତୁ। ଏଇ ପରିବାର, ରେଭିଉ ପରିବାର ଗୋଟେ ଅନୁଷ୍ଠାନ ଯିଏ ସୋସିଆଲ ୱାର୍କ କରେ ହେଲ୍ଥ ଉପରେ, ଏଜୁକେସନ୍ ଉପରେ, ଏମ୍ପ୍ଲୟମେଣ୍ଟ ଉପରେ।
ରାଜକିଶୋରଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି, ଓଡ଼ିଶାର ସୁନାମଧନ୍ୟ ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ରାଜକିଶୋର।
ଆମେ ଯେମିତି ହେଲ୍ଥ ଉପରେ କରୁଛୁ ବ୍ରହ୍ମବିନ୍ଦୁ, ଘରେ ଘରେ ଆମେ ଚାହୁଁଛୁ ଓଡ଼ିଶାରେ ରକ୍ତର ସମସ୍ୟା ଦୂର ହେବା ଦରକାର।
ଓକେ, ଧନ୍ୟବାଦ। ଏବେ ଆସନ୍ତୁ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ
ଯେହେତୁ ଆଜିକାଲି ସ୍ମାର୍ଟ ଲାଇଫଷ୍ଟାଇଲ୍ ହେଲାଣି, ସବୁ ଜିନିଷ ସ୍ମାର୍ଟ ହେଇଗଲାଣି।
ଯାହା ଆପଣଙ୍କର
ଆମେ 5 ମିନିଟ୍ରେ ଚେଷ୍ଟା କଲେ ଫୋନ୍ ବାଟେ ଓଲା ଉବେରରେ ଗାଡ଼ି ପଳେଇ ଆସୁଛି।
ରେଭଲ୍ୟୁଟ ପରିବାର ସହିତ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଅନେକ କାର୍ଯ୍ୟକ୍ରମ।
କିଏ ଜାଣିଥିଲା ଏମିତି ଗାଡ଼ି ଆସିପାରିବ?
ମୋତେ ଭାଇ ସେପଟେ ସମୟ କରିଦେଇଥିଲେ, ଦବାରେ ମଜା ଥାଏ, ଲବାରେ ମଜା ନଥାଏ।
ଆମେ ଅର୍ଡ଼ର କଲେ ରେଷ୍ଟୁରାଣ୍ଟରୁ ଖାଦ୍ୟ ପଳେଇ ଆସୁଛି। ରେଷ୍ଟୁରାଣ୍ଟ ଖାଦ୍ୟ ଆମେ ଘରେ ବସିକି ଖାଇବା କିଏ ଖାଇଥିଲେ?
ତେଣୁକରି ଯଦି ନିୟତ ହେଉଛି ହାତ ବଢ଼େଇବାର କଥାଟାକୁ ଆମେ ଶିଖିଛୁ ଆମ ରେଭ୍ୟୁ ପରିବାରରୁ।
ତ ଏବେ ସେ ସବୁ ହେଇପାରୁଛି, ବସ୍ତ୍ର ଆସିପାରୁଛି, ବାସଗୃହ ବି ହେଇପାରୁଛି। କିନ୍ତୁ ଯେଉଁଟା ନିହାତି ଆବଶ୍ୟକ, ଆମେ ଦେଖିଲୁ ରକ୍ତର ସମସ୍ୟା, ଯେଉଁଟା ଆମ ଜୀବନ ମୃତ୍ୟୁ ସାଙ୍ଗରେ ଜଡ଼ିତ, ସେଇଥିପାଇଁ ଆମେ ତାର ନାଁ ଦେଲୁ ବ୍ରହ୍ମବିନ୍ଦୁ।
ଯଦି କାହା ଦେହରେ ବ୍ଲଡ ସର୍ଟେଜ ହେଉଛି, ଆମ ଦେହରେ ବ୍ଲଡ ଦେବାକୁ ଆମେ ପୁରା ପ୍ରତିଜ୍ଞା ଦେଇଛୁ। ତେଣୁକରି ଆସନ୍ତୁ ଆମେ ଚଳେଇବା, ଆମେ ଚଳେଇବା ରେଭଲ୍ୟୁଟ ପରିବାରକୁ ଆଗରି ଆମେ ହବା ଆମରି କାରିଗର।
ଆମେ ବ୍ଲଡ଼ଟାକୁ ମଧ୍ୟ ଗୋଟେ ଅନଲାଇନ୍ ପ୍ଲାଟଫର୍ମକୁ ଆଣିଲୁ, ଯେଉଁଥିରେ ଆପଣ ଆପ୍ରେ ଅର୍ଡ଼ର କଲେ ବ୍ଲଡ଼ ବି ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ମାନେ ଆପଣଙ୍କ ପାଖରେ ଗୋଟେ ଡୋନର ଆସିକି ପହଞ୍ଚି ପାରିବ।
ତେଣୁକରି ଆସନ୍ତୁ ଏହି ପରିବାରକୁ ଚଳେଇ ନେଇ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌମ୍ୟଶ୍ରୀ ତାଙ୍କରି ସୁଲଳିତ କଣ୍ଠରେ ଭାବ ତରଙ୍ଗ ପରବର୍ତ୍ତୀ ଶିଳ୍ପୀ।
ମଣିଷକୁ ମଣିଷ ସାଙ୍ଗରେ ବାନ୍ଧିବା, ମଣିଷକୁ ମଣିଷ ସାଙ୍ଗରେ ଯୋଡ଼ିବା ପ୍ଲାଟଫର୍ମ ଆମେ କରୁଛୁ, ଯେଉଁଥିରେ ଏଇଟା ଆମର ହେଲ୍ଥ ଉପରେ କାମ କରୁଛି, ଏମ୍ପ୍ଲୟମେଣ୍ଟ ଉପରେ ମଧ୍ୟ। ଆମର ଭିଜନ ହେଉଛି ଓଡ଼ିଶାରେ କେମିତି ଓଡ଼ିଶାର ପିଲା ଆଗ ଓଡ଼ିଶା ଭିତରେ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। କାରଣ ଆମର ଏଇଠି ବହୁତ ଅର୍ଗାନାଇଜେସନ୍ ଅଛି ଆଉ ବହୁତ ଲୋକ ବି ଅଛନ୍ତି, କିନ୍ତୁ ଅର୍ଗାନାଇଜେସନ୍, ଏମ୍ପ୍ଲୟି, ଏମ୍ପ୍ଲୟର ଏକାଠି ହେଇପାରୁନାହାନ୍ତି। ତାଙ୍କୁ କେମିତି ଏକାଠି କରିବା, ସେମାନେ କେମିତି ଏକ ହେବେ, ସେଇ ପ୍ଲାଟଫର୍ମ ଆମେ ଗଢ଼ୁଛୁ, ଯାହା ମାଧ୍ୟମରେ ଓଡ଼ିଶାରେ ଥିବା ଅର୍ଗାନାଇଜେସନ୍ ଓଡ଼ିଶାରୁ ପିଲା ନେଇପାରିବେ। ସେମିତି ଆମେ ଏଜୁକେସନ୍ ଉପରେ ବି କାମ କରୁଛୁ। ଆମର ପ୍ରୟାସ ହେଉଛି ଅଞ୍ଚଳରେ ଥିବା ଗରିବ ପିଲାମାନଙ୍କୁ ଆମେ କେମିତି ସ୍କଲାରସିପ୍ ଦେବା, ସେମାନଙ୍କୁ କେମିତି ଉତ୍ସାହିତ କରିବା ପାଠ ପଢ଼ିବା ପାଇଁ, ସେମାନେ କେମିତି ଆଗକୁ ବଢ଼ିବେ। ଏହି ପ୍ରକାରରେ ଆମେ ବିଭିନ୍ନ ଜିନିଷ ହାତକୁ ନେଉଛୁ। ଆମେ ତ ଏକଲା ନୁହଁ, ଆମେ ସମସ୍ତଙ୍କୁ ଏକ କରିକି ନେଉ। ସେଇଥିପାଇଁ ପରିବାରରେ ଛୋଟ ବଡ଼ ଭେଦଭାବ ନାହିଁ, ଆମେ ସମସ୍ତେ ମେମ୍ବର। ମୁଁ ଅଧ୍ୟକ୍ଷ ହେଲେ ବି ମୁଁ ବି ଗୋଟେ ସାଧାରଣ ମେମ୍ବର। ଆମେ ସମସ୍ତେ ଏକାଠି ହେଇକି, ସଦସ୍ୟ ସମସ୍ତେ ହେଇକି ଆକୁ କେମିତି ଆଗକୁ ବଢ଼େଇବା।
ଆଗକୁ କରିବେ କାର୍ଯ୍ୟକ୍ରମ ନା ମାନେ ଏଇଠୁ ଶେଷ?
କାର୍ଯ୍ୟକ୍ରମ କେବେ ଶେଷ ହୁଏନି। ଆମେ ବହୁତ ଚେଷ୍ଟା କରୁ କାର୍ଯ୍ୟକ୍ରମ ଅପେକ୍ଷା କାର୍ଯ୍ୟ କରିବା ପାଇଁ, କାରଣ କାର୍ଯ୍ୟକ୍ରମରେ ତ ଦେଖୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇ ପଇସା ଯଦି କାର୍ଯ୍ୟରେ ଲାଗନ୍ତା, ବହୁତ କିଛି ଉନ୍ନତି ହେଇପାରନ୍ତା। କିନ୍ତୁ କାର୍ଯ୍ୟରେ ଲାଗିବାକୁ ହେଲେ ଲୋକଙ୍କୁ ଜଣେଇବାକୁ ପଡ଼ିବ। ଇଏ ଗୋଟେ ମାଧ୍ୟମ।